ହେଲିକପ୍ଟର ଦୁର୍ନୀତି ମାମଲାରେ ଗିରଫ ପୂର୍ବତନ ବାୟୁସେନା ମୁଖ୍ୟ ଏସ୍ପି ତ୍ୟାଗୀଙ୍କୁ ଜାମିନ। ମାମଲାରେ ସମ୍ପୃକ୍ତି ଥିବା ଅନ୍ୟ ଦୁଇ ଜଣଙ୍କ ଜାମିନ ଆବେଦନ ଉପରେ ଜାନୁଆରୀ 4 ତାରିଖରେ ସ୍ୱତନ୍ତ୍ର କୋର୍ଟ ବିଚାର କରିବେ। ସେ ପର୍ଯ୍ୟନ୍ତ ତ୍ୟାଗୀଙ୍କ ସମ୍ପର୍କୀୟ ସଞ୍ଜୀବ ତ୍ୟାଗୀ ଏବଂ ଆଇନଜୀବୀ ଗୌତମ ଖୈତାନ ଜୁଡିସିଆଲ କଷ୍ଟଡିରେ ରହିବେ। ତେବେ ଏସ୍ପି ତ୍ୟାଗୀଙ୍କୁ ଜାମିନ ଦେବା ବେଳେ କୋର୍ଟ କେତେକ ସର୍ତ୍ତ ରଖିଛନ୍ତି। ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଓ ଦିଲ୍ଲୀ ବାହାରକୁ ନ ଯିବା ନେଇ ସର୍ତ୍ତ ରଖାଯାଇଛି। ଗତ 10 ତାରିଖରେ ତ୍ୟାଗୀଙ୍କୁ ସିବିଆଇ ଗିରଫ କରିଥିଲା। ଭିଭିଆଇପି ହେଲିକପ୍ଟର କିଣିବା ଲାଗି 2010ରେ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କମ୍ପାନୀ ସହ 3600 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ତେବେ ଏହି ଚୁକ୍ତି ପାଇବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କିଛି ଭାରତୀୟ ଅଧିକାରୀ ଓ ରାଜନେତାଙ୍କୁ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଥିଲା। 423 କୋଟି ଟଙ୍କାର ଏହି ଲାଞ୍ଚ କାରବାରରେ ପୂର୍ବତନ ଏୟାର ଚିଫ୍ ମାର୍ଶାଲ ତ୍ୟାଗୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଥିଲା। ହେଲିକପ୍ଟର କିଣାରେ ଲାଞ୍ଚ କାରବାର ନେଇ ଅଭିଯୋଗ ପରେ ସିବିଆଇ 2013 ମାର୍ଚ୍ଚରେ ଏକ ଏତଲା ଦାୟର କରିଥିଲା। ଏହାପରେ 2014 ଜାନୁଆରୀ 1 ତାରିଖରେ ବାୟୁସେନାକୁ 12ଟି ଭିଭିଆଇପି ହେଲିକପ୍ଟର କିଣିବା ଲାଗି ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ସହ ଦେଇଥିବା ଚୁକ୍ତିକୁ ରଦ୍ଦ କରିଥିଲେ କେନ୍ଦ୍ର ସରକାର। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଏହି ମାମଲାରେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ପାତିଆଲା ହାଉସ୍ କୋର୍ଟ। କଂଗ୍ରେସ ପାର୍ଟି ଏବଂ ଆସୋସିଏଟ୍ ଜର୍ନାଲର ଆକାଉଣ୍ଟ ସମ୍ପର୍କିତ ଦସ୍ତାବିଜ ତାଙ୍କୁ ପ୍ରଦାନ କରିବାକୁ ସ୍ୱାମୀ କୋର୍ଟରେ ଆବେଦନ କରିଥିଲେ। ସ୍ୱାମୀ ଯୁକ୍ତି କରିଥିଲେ, ଏହି ଦସ୍ତାବିଜରୁ ହିଁ ବହୁ କୋଟି ଟଙ୍କାର ଏହି ନ୍ୟାସନାଲ ହେରାଲ୍ଡ ଦୁର୍ନୀତି କିଭଳି ଭାବେ ହୋଇଥିଲା ତାହା ପ୍ରମାଣିତ ହୋଇପାରିବ। ନ୍ୟାସନାଲ ହେରାଲ୍ଡ ଦୈନିକ ଖବରକାଗଜ ନାଁରେ 90 କୋଟି ଟଙ୍କାର ସମ୍ପତ୍ତି ହଡପ ଅଭିଯୋଗ ରହିଛି। ସ୍ୱାମୀ ଅଭିଯୋଗ କରିଛନ୍ତି, ନ୍ୟାସନାଲ ହେରାଲ୍ଡ ଦୈନିକ ଖବରକାଗଜର ପ୍ରକାଶକ ଆସୋସିଏଟ୍ ଜର୍ନାଲ ୟଙ୍ଗ ଇଣ୍ଡିଆ ନାମକ ଏକ କମ୍ପାନୀ କରି ଏହି ସମ୍ପତ୍ତି ହଡପ କରିଛି।
इसमें हम लोगों ने एक एप्लीकेशन डाली थी डॉक्टर स्वामी जी ने 91 में सीआरपीसी के अंतर्गत कि जो एक केस बना है नेशनल हेराल्ड के अगेंस्ट में और जो एक्यूज जो बने हैं 7-8, तो कांग्रेस ये केस प्रूव करने के लिए कांग्रेस पार्टी से, एजेएल से कुछ डॉक्यूमेंट्स हम लोगों ने मंगाए थे जो ये प्रूव करता है कि इनकी जो ट्रांजैक्शन है वो इलीगल है। पर जज साहब का ऑब्जर्वेशन ये रहा कि अभी मैं ये जो 91 की एप्लीकेशन है इसको मैं डिसमिस करता हूँ, पर आपको एक लास्ट अपॉर्चुनिटी दे रहा हूँ, अंतिम मौका दे रहा हूँ कि आप इसमें एक लिस्ट ऑफ विटनेसेस बना के लेकर आएँ और फर्दर प्रोसीडिंग जो है वो आप उसके लिए प्रोसीड करें जो प्री चार्ज एविडेंस के लिए है।
ଟିକେଟ୍ ବଣ୍ଟନକୁ ନେଇ ସମାଜବାଦୀ ପାର୍ଟିରେ ପୁଣି ଥରେ ବିବାଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏକ ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଏହାକୁ ନେଇ ଦେଖାଦେଇଛି ବିବାଦ। କାରଣ ପୂର୍ବରୁ ସମାଜବାଦୀ ପାର୍ଟି ରାଜ୍ୟ ମୁଖ୍ୟ ତଥା ଅଖିଳେଶଙ୍କ ଦାଦା ଶିବପାଲ ଯାଦବ ମଧ୍ୟ ଏକ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଜାରି କରିଥିଲେ। ଏହି ପ୍ରସଙ୍ଗରେ କେବଳ ଦଳର ବିବାଦ ନୁହେଁ, ପରିବାରର ମଧ୍ୟ ବିଭାଜନ ହେବାର ସ୍ପଷ୍ଟ ସଂକେତ ମିଳିସାରିଛି। ଶିବପାଲ ଯାଦବ ନିର୍ବାଚନ ପାଇଁ 175 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିଲେ। ତେବେ ଅଖିଳେଶଙ୍କୁ ଏହା ସନ୍ତୁଷ୍ଟ କରିପାରିନଥିଲା। ତେଣୁ ସମସ୍ତ ନିର୍ବାଚନ ମଣ୍ଡଳୀର ଏକ ତାଲିକା ପ୍ରସ୍ତୁତ କରି ପାର୍ଟି ସୁପ୍ରିମୋ ତଥା ତାଙ୍କ ପିତା ମୁଲାୟମ ସିଂ ଯାଦବଙ୍କୁ ଅଖିଳେଶ ଦେଇଛନ୍ତି। ଏହାକୁ ନେଇ ଶିବପାଲ ଅଖିଳେଶଙ୍କୁ ଟ୍ୱିଟର ମାଧ୍ୟମରେ ମଧ୍ୟ ଟାର୍ଗେଟ କରିଛନ୍ତି।
यूपी से पिछले कई दिनों में बात आ रही है एक महागठबंधन की, लेकिन यूपी के समाजवादी परिवार के अंदर में एक महाभारत चल रहा है। तो पहले महाभारत खत्म हो जाए, दो दो लिस्ट, तीन तीन लिस्ट, चार चार लिस्ट, चाचा भतीजे सबके बीच जो आ रहे हैं वो समझ जाए, फिर यूपी की जनता तो वैसे भी वोट देने वाली है और 5 साल का ट्रैक रिकॉर्ड अखिलेश सरकार के तो उनके सामने ही।
कि कैंडिडेट्स उनकी पसंद के होने चाहिए और उनके आकलन पर सही उतरने चाहिए। 175 की लिस्ट बहुत पहले जारी हो गई थी, जिसमें कुछ तब्दीली प्रदेश अध्यक्ष जी ने निरंतर की है। 403 कोई ज़रूरी नहीं है कि उसमें से कोई भी नाम 175 से ना हो। दोनों लिस्ट राष्ट्रीय अध्यक्ष जी के पास पहुंच गई है और हमें पूरा विश्वास है कि वो माननीय मुख्यमंत्री की बात समझेंगे और सही आकलन करके टिकट का वितरण समाजवादी पार्टी में होगा।
ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ପୁଣି ଥରେ ନୋଟବନ୍ଦୀ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନୋଟବନ୍ଦୀ ବିଜେପି ପାଇଁ କଣ୍ଟା ଭଳି ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ଗରିବ ଜନତା ହଇରାଣ ହେଉଥିବା ବେଳେ ପୁଞ୍ଜିପତିମାନେ ଲାଭବାନ ହୋଇଛନ୍ତି। ନୋଟବନ୍ଦୀ ନିଷ୍ପତ୍ତି ସରକାର ତରବରିଆ ଭାବେ ନେଇଛନ୍ତି, ତେଣୁ ଏହା ପଛରେ କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ବୁଝାମଣା ହୋଇଛି ଏବଂ ଏହା ବିଜେପି ଇସାରାରେ ହୋଇଛି ବୋଲି ମାୟାବତୀ ଅଭିଯୋଗ କରିଛନ୍ତି।
ये जो नोटबंदी का ये जो फैसला लिया है, तो ये कोई करप्शन को खिलाफ करने, करप्शन को रोकने के लिए नहीं, काले धन को रोकने के लिए नहीं, बल्कि अपने जो लोकसभा चुनावी जो वायदे थे उससे जनता का ध्यान बांटने के लिए इन्होंने जल्दबाजी में ये फैसला लिया है, जो इनको अब ये चुनाव में काफी महंगा पड़ने वाला है।
କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ପୁଣି ଥରେ ମୋଦି ସରକାର ଉପରେ ବର୍ଷିଛନ୍ତି। ବିମୁଦ୍ରାକରଣ ଯୋଗୁଁ ଚାଷୀ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବୋଲି ରାହୁଲ କହିଛନ୍ତି। ଚାଷୀମାନେ ପ୍ରତିଦିନ ଆତ୍ମହତ୍ୟା କରୁଥିବା ବେଳେ ମୋଦି ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ସେହିଭଳି ବେରୋଜଗାରୀ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ବୋଲି ସେ କହିଛନ୍ତି। ରାଜସ୍ଥାନର ବାରଣର ଏକ ସାଧାରଣ ସଭାରେ ଯୋଗଦେଇ ରାହୁଲ ଏହା କହିଛନ୍ତି।
नरेंद्र मोदी जी का ये जो निर्णय था, नोटबंदी का जो निर्णय था, ये ना काले धन के खिलाफ था, ना भ्रष्टाचार के खिलाफ था, ये हिंदुस्तान के गरीब लोगों के खिलाफ था, हिंदुस्तान के किसानों के खिलाफ था, हिंदुस्तानों के मजदूरों के खिलाफ था, हिंदुस्तानों के मिडिल क्लास के खिलाफ था। और यहाँ जो हमारी बहनें बैठी है, हमारी जो माताएं बैठी है, इनके खिलाफ एक निर्णय था।
ସୋସିଆଲ ମିଡିଆରେ ପତ୍ନୀଙ୍କ ଫଟୋ ପୋଷ୍ଟ କରି ସମାଲୋଚିତ ହୋଇଛନ୍ତି team India cricketer Mohammed Shami. Pace bowler Shami ଗତ 23 ତାରିଖରେ ଫେସବୁକ୍ ଓ ଟ୍ୱିଟରରେ ନିଜ ପତ୍ନୀ ଓ ଝିଅଙ୍କ ଫଟୋ ପୋଷ୍ଟ କରିଥିଲେ। ତେବେ ତାଙ୍କ ପତ୍ନୀଙ୍କ ପୋଷାକକୁ ନେଇ କିଛି ଫଲୋଅର ସାମିଙ୍କୁ ସମାଲୋଚନା କରିଥିଲେ। ସେମାନେ ସାମିଙ୍କ ପତ୍ନୀ ହାସିନ ଜାହାନଙ୍କୁ ଏଭଳି ପୋଷାକ ପିନ୍ଧିବା ଉଚିତ ନଥିଲା ବୋଲି ପୋଷ୍ଟ କରିଥିଲେ। ଏପରିକି ସେ ହିଜାବ ପିନ୍ଧନ୍ତୁ ବୋଲି କିଛି ଫଲୋଅର ଦାବି କରିଥିଲେ। ତେବେ ଏହାକୁ ନେଇ ସାମି ଆଜି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଏକ ପୋଷ୍ଟ କରି କହିଛନ୍ତି, ଈର୍ଷାଳୁ ଲୋକ ଏଭଳି କହନ୍ତି, ମୁଁ କ'ଣ କରିଛି ତାହା ମୁଁ ଭଲ ଭାବେ ଜାଣେ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଆହତ ସମସ୍ୟା ଯୋଗୁଁ ସାମି ନିକଟରେ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଓ ପଞ୍ଚମ ଟେଷ୍ଟ ଖେଳିନଥିଲେ।
अब हर बात में मज़हब को घसीटना भी ठीक नहीं है। मज़हब में एक गहराई होती है, मज़हब में एक रूहानियत होती है और इस तरह की जो बाहरी चीज़ें हैं, ड्रेस वगैरह, इसको ही जैसे कि मज़हब बना देना, ये बिल्कुल गलत है।
गलत वो लोग हैं जो उन पर सवाल उठा रहे हैं, और वो कौन है किसी और की बीवी क्या कपड़े पहन रही है उस पर क्वेश्चन करने के लिए? तो हम तो सवाल उन लोगों से पूछेंगे जो मोहम्मद शमी की पत्नी और उनकी पर्सनल चॉइस कपड़ों को लेकर उस पर सवाल कर रहे हैं। उनको कोई हक नहीं है इतनी गंदी बेहुदा बात करने के लिए। और हम पूरी तरह से मोहम्मद शमी जी के भी साथ हैं और उनकी पत्नी के साथ भी। मुझे बहुत फख्र होता है उनके स्टेटमेंट से कि वो कह रहे हैं कि मेरी पत्नी जो पहनना चाहती है उसको पूरा अधिकार है और वो किसी को इस अधिकार में शामिल नहीं होने देंगे, ना ही उसका हनन होने देंगे।
ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5ର ଡେଭଲପମେଣ୍ଟାଲ ପରୀକ୍ଷଣ ସଫଳତାର ସହ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଡକ୍ଟର ଅବଦୁଲ କାଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ୍ରୁ 11:05ରେ ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। ଅଗ୍ନି 5 5000 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖିଛି। ସମଗ୍ର ଏସିଆ ମହାଦେଶ ସମେତ ଆଫ୍ରିକା ଓ ୟୁରୋପର କିଛି ଅଂଶକୁ ଟାର୍ଗେଟ କରିପାରିବ ଅଗ୍ନି 5 କ୍ଷେପଣାସ୍ତ୍ର। ଅଗ୍ନି 5ର ଲମ୍ବ 7.5 ମିଟର, ମୋଟେଇ 2 ମିଟର ଏବଂ ଓଜନ 50 ଟନ୍। ଏହା 1500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଓ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରୁଥିବା ମିସାଇଲ୍ ଫାୟାର ଆଣ୍ଡ ଫରଗେଟ୍ ଟେକ୍ନୋଲୋଜିରେ ନିର୍ମିତ, ଯାହାଫଳରେ କି ଉତ୍କ୍ଷେପଣ ପରେ ଏହାର ଗତିପଥକୁ ସହଜରେ ଠାବ କରାଯାଇପାରିବ ନାହିଁ। ଉତ୍ତର ଭାରତରେ ଶୀତର ପ୍ରକୋପ କ୍ରମାଗତ ବଢ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଶୀତର ପ୍ରଭାବ ଅଧିକା ରହିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଜୀବନଯାତ୍ରା ଠପ୍ କରିଦେଇଛି। ସକାଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ଯାତାୟାତରେ ଅସୁବିଧା ହେଉଥିବା ଦେଖାଦେଇଛି। ଯାନବାହନ ଚଳାଚଳରେ ମଧ୍ୟ ଅସୁବିଧା ହେବା ସହ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘନ କୁହୁଡ଼ି ଯୋଗୁଁ ବହୁ ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ଡେରିରେ ଛାଡୁଛି। ସେପଟେ ଟ୍ରେନ୍ର ସମୟର ମଧ୍ୟ ପରିବର୍ତ୍ତନ ହେଉଛି, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା କହିଛନ୍ତି। ନୂଆଦିଲ୍ଲୀ ସମେତ ଉତ୍ତର ଭାରତର ଅଧିକାଂଶ ରେଲୱେ ଷ୍ଟେସନରେ ଘନ କୁହୁଡ଼ି କାରଣରୁ ହଜାର ହଜାର ଯାତ୍ରୀ ଫସି ରହୁଛନ୍ତି। ବିମାନ ଚଳାଚଳରେ ମଧ୍ୟ ଏହାର ପ୍ରଭାବ ପଡୁଛି।
आम आदमी परेशानी में ही पड़ा हुआ है। इतनी घनघोर सर्दी पड़ रही है, घना कोहरा हो रहा है, तेज सर्दी हो रही है, काम धंधे सब ठप चल रहे वैसे भी और कुछ कर भी नहीं पा रहा आदमी परेशानी।
शाम को मिर्जापुर से पुरुषोत्तम एक्सप्रेस में आने थे, तो अभी तक 6 बजे चली, वहाँ से अभी तक नहीं आ पाई है। करीब 12 घंटे 8 घंटे लेट चल रही है गाड़ी। अब दिक्कत खड़े इंतजार कर रहे हैं किस आने के लिए, अब दिक्कत तो हो ही रही है। अब जो गाड़ी 11 बजे पहुंचनी चाहिए अब 8 बजे नहीं पहुंच पा रही है।
ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଆଉ ଜଣେ ଷ୍ଟାର କିଡ୍। ସେ ହେଉଛନ୍ତି ଭେଟରାନ ଷ୍ଟାର ବିନୋଦ ଖାନଙ୍କ ପୁଅ ସାକ୍ଷୀ ଖାନା। ନିର୍ମାତା ସଞ୍ଜୟ ଲୀଲା ଭଂସାଲୀଙ୍କ ନୂତନ ପ୍ରୋଜେକ୍ଟରେ ସେ କାମ କରିବାକୁ ଯାଉଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ ବଲିଉଡର ଜଣାଶୁଣା କାଷ୍ଟିଂ ଡିରେକ୍ଟର ମୁକେଶ ଛାବ୍ରା। ତେବେ ଫିଲ୍ମର ପ୍ଲଟ୍ ସମ୍ପର୍କରେ କେହି କିଛି କହିନଥିବା ବେଳେ ବର୍ତ୍ତମାନ କେବଳ ସ୍କ୍ରିପ୍ଟ ଉପରେ ହିଁ କାମ ଚାଲିଛି ବୋଲି ଜଣାପଡ଼ିଛି। ପୂର୍ବରୁ ବିନୋଦ ଖାନାଙ୍କ ଅନ୍ୟ ଦୁଇ ପୁଅ ଅକ୍ଷୟ ଖାନା ଏବଂ ରାହୁଲ ଖାନା ବଲିଉଡରେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିସାରିଛନ୍ତି। ଅଭିନୟ ଛାଡ଼ି ଲେଖାଲେଖି କରୁଥିବା ଟ୍ୱିଙ୍କଲ ଖାନାଙ୍କୁ ଏବେ ଟ୍ୱିଟରରେ ମିଳୁଛି ଟ୍ରୋଲିଂ, ଅର୍ଥାତ୍ ତାଙ୍କୁ କଡ଼ା ସମାଲୋଚନା କରି ଅପଦସ୍ଥ କରାଯାଇଛି। ଏସବୁ ଟ୍ୱିଟ୍ କରିଛନ୍ତି ସଲମାନ ଖାନଙ୍କ ଫ୍ୟାନ୍। କାରଣ ଟ୍ୱିଙ୍କଲ ନିକଟରେ ଏକ ଆର୍ଟିକଲରେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକି ସଲମାନଙ୍କ ଫ୍ୟାନ୍କୁ ବ୍ୟଥିତ କରିଥିଲା। ଟ୍ୱିଙ୍କଲ ଏକ ବ୍ୟଙ୍ଗାତ୍ମକ ଲେଖା ଲେଖିଥିଲେ, ଯାହାର ଶୀର୍ଷକ ଥିଲା ବର୍ଷର ସବୁଠୁ ମଜାଦାର ମ୍ୟାଟ୍ରିମୋନିଆଲ ଆଡ୍। ଏଥିରେ ସେ ସଲମାନଙ୍କୁ ପରିହାସ କରିଥିଲେ ବୋଲି କୁହାଯାଉଛି। ତେଣୁ ସଲମାନଙ୍କ ଫ୍ୟାନ୍ ଟ୍ୱିଟର ମାଧ୍ୟମରେ ଟ୍ୱିଙ୍କଲଙ୍କ ଉପରେ ଏହି ରାଗ ସୁଝାଇଛନ୍ତି।
ବଲିଉଡର ହିଟ୍ ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ସାଜିଦ ୱାଜିଦ ଏବେ ରାଜନୀତିର ମଇଦାନରେ। ଏହି ଦୁଇ ଜଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେପି ଯୁବ ଶାଖା ପକ୍ଷରୁ ମୁମ୍ବାଇରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଏହି ଦୁଇ ସଙ୍ଗୀତକାର ଦଳରେ ସାମିଲ ହୋଇଛନ୍ତି। ସାଜିଦ ୱାଜିଦ ବଲିଉଡର ସଫଳ ସଙ୍ଗୀତକାର ଭାବେ ଜଣାଶୁଣା। ଏହି ଯୋଡ଼ି ଦବାଙ୍ଗ, ୱାଣ୍ଟେଡ୍, ତେରି ମେରି କାହାନୀ, ଏକ ଥା ଟାଇଗର ଭଳି ମ୍ୟୁଜିକାଲ ହିଟ୍ ଦେଇଛନ୍ତି।
ଇଂଲଣ୍ଡ ବିପକ୍ଷ ଆସନ୍ତା ଦିନିକିଆ ଟି-20 ସିରିଜ୍ରେ ଭେଟରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଦିଆଯାଇପାରେ ବିଶ୍ରାମ। ସେହିଭଳି ଯୁବ ଅଫ୍ ସ୍ପିନର ଜୟନ୍ତ ଯାଦବଙ୍କୁ ମଧ୍ୟ ରେଷ୍ଟ ଦିଆଯାଇପାରେ। ପୂର୍ବରୁ ପେସର ମହମ୍ମଦ ସାମି ଆହତଜନିତ କାରଣରୁ ଦିନିକିଆ ଏବଂ ଟି-20 ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ତିନିଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବ। ଜାନୁଆରୀ 15ରୁ ଏହି ସିରିଜ୍ ଆରମ୍ଭ ହେବ। ଯଦି ଏହି ତିନି ସ୍ପିନର ସିରିଜ୍ରେ ନ ଖେଳନ୍ତି, ତେବେ ଅମିତ ମିଶ୍ରାଙ୍କୁ ହିଁ ବୋଲିଂ ଭାର ସମ୍ଭାଳିବାକୁ ପଡ଼ିବ। ଆଗାମୀ ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍କୁ ଦୃଷ୍ଟିରେ ରଖି ସେମାନଙ୍କୁ ବାଦ୍ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇପାରେ ବୋଲି ଜଣାପଡ଼ିଛି। ବାଂଲାଦେଶ ବିପକ୍ଷରେ ଗୋଟିଏ ମାତ୍ର ଟେଷ୍ଟ ଖେଳାଯିବାକୁ ଥିବାବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରିଟିକିଆ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ମଧ୍ୟ ଜାଡେଜା ଏବଂ ଅଶ୍ୱିନଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପରେ ଦିନିକିଆ ସିରିଜ୍ରେ ବିଶ୍ରାମ ଦିଆଯାଇଥିଲା। ତେବେ ଜୟନ୍ତ ଯାଦବ ଏହି ସିରିଜ୍ରେ ଡେବ୍ୟୁ କରିଥିଲେ। ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଶଙ୍କର ବସୁଙ୍କ ଇସ୍ତଫା। ବିସିସିଆଇକୁ ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ତେବେ ନିକଟରେ ଭାରତର ବହୁ ଖେଳାଳି ଫିଟନେସ୍ ସମସ୍ୟା ନେଇ ସଂଗ୍ରାମ କରିଥିବା ଦେଖାଦେଇଛି। ଅନେକ ଖେଳାଳି ଫିଟନେସ୍ କାରଣରୁ ଟିମ୍ରୁ ବାଦ୍ ମଧ୍ୟ ପଡ଼ିଛନ୍ତି। ସମ୍ଭବତଃ ଏହି କାରଣ ପାଇଁ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବିସିସିଆଇ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହିଁ ଏବଂ ପୁଣି ଥରେ ଏହା ଉପରେ ବିଚାର କରିବାକୁ କହିଥିବା ଶୁଣିବାକୁ ମିଳୁଛି। ଗତବର୍ଷ ଶ୍ରୀଲଙ୍କା ଟୁର୍ ପୂର୍ବରୁ ଶଙ୍କର ଭାରତୀୟ ସ୍କ୍ୱାଡ୍ରେ ସାମିଲ ହୋଇଥିଲେ। ପାକିସ୍ତାନ ଟି-20 ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସଇଦ ଆଫ୍ରିଦିଙ୍କ ରାଜନୀତିରେ ଯୋଗଦାନ ଖବରକୁ ଖଣ୍ଡନ। ଆଫ୍ରିଦି କହିଛନ୍ତି, ରାଜନେତାଙ୍କ କାର୍ଯ୍ୟ ହେଉଛି ଦେଶ ସେବା କରିବା। ସେ ତାଙ୍କ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ସମାଜସେବା କରୁଛନ୍ତି ଏବଂ ସେତିକିରେ ସେ ସନ୍ତୁଷ୍ଟ ବୋଲି କହିଛନ୍ତି। ତେଣୁ ସମାଜସେବା ପାଇଁ ରାଜନୀତିରେ ଯୋଗଦେବାର ଆବଶ୍ୟକତା ନାହିଁ ବୋଲି ଆଫ୍ରିଦି କହିଛନ୍ତି।
ଇଂଲଣ୍ଡକୁ ଟେଷ୍ଟ ସିରିଜରେ ମାତ୍ ଦେବା ପରେ ବିରାଟ କୋହଲି ଏବେ ଛୁଟି ମନାଇବାରେ ବ୍ୟସ୍ତ। ଆଉ ପୁରା କ୍ରିସମାସ ଛୁଟି ସେ ମନାଇଛନ୍ତି ତାଙ୍କ ତଥାକଥିତ ଗର୍ଲଫ୍ରେଣ୍ଡ ତଥା ବଲିଉଡ ବ୍ୟୁଟି ଅନୁଷ୍କା ଶର୍ମାଙ୍କ ସହ। ଏହି ଯୋଡ଼ିକୁ ଉତ୍ତରାଖଣ୍ଡର ଡେରାଡୁନ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଦୁହେଁ ଉତ୍ତରାଖଣ୍ଡରେ ବଡ଼ଦିନ ଛୁଟି ଉପଭୋଗ କରିଥିଲେ। ସୋସିଆଲ ମିଡିଆରେ ସେମାନେ ତାଙ୍କ କିଛି ଫଟୋ ମଧ୍ୟ ଛାଡ଼ିଥିଲେ। ନିକଟରେ ଅନୁଷ୍କା ଶର୍ମାଙ୍କୁ ଉତ୍ତରାଖଣ୍ଡର ଟୁରିଜିମର ବ୍ରାଣ୍ଡ ଆମ୍ବାସାଡର ଭାବେ ପ୍ରମୋଟ କରାଯାଇଥିଲା। ଏହା ପୂର୍ବରୁ ଏହି ଦୁଇ ଜଣଙ୍କୁ ଗୋଆରେ କ୍ରିକେଟର ଯୁବରାଜ ସିଂଙ୍କ ବିବାହ ଭୋଜିରେ ମଧ୍ୟ ଦେଖିବାକୁ ମିଳିଥିଲା।
ବିବାଦୀୟ ରିଷି ମୃତ୍ୟୁ ମାମଲାରେ ଜେରାର ସମ୍ମୁଖୀନ ହୋଇପାରନ୍ତି ମେୟର ଅନନ୍ତ ନାରାୟଣ ଜେନା। ଅଧିକ ତଥ୍ୟ ହାସଲ ପାଇଁ ରିଷିର ପରିବାର ଲୋକଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ଛାତ୍ର କଂଗ୍ରେସର ଅଭିଯୋଗ, ବିରୋଧୀଙ୍କ ଚାପ ଓ ରିଷିଙ୍କ ସାଙ୍ଗଙ୍କ 161 ଷ୍ଟେଟମେଣ୍ଟ ଆଧାରରେ ତଦନ୍ତକାରୀ ଅଫିସର ଖୁବ୍ ଶୀଘ୍ର ମେୟରଙ୍କୁ ନୋଟିସ୍ କରିପାରନ୍ତି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ରିଷି ମୃତ୍ୟୁ ଘଟଣାରେ ଅଧିକ ତଥ୍ୟ ପାଇଁ ପରିବାର ଲୋକଙ୍କୁ ନୋଟିସ୍ ଦେଇଥିବା ଡିସିପି କହିଛନ୍ତି।
ଆଉ ଯେଉଁମାନେ ବି ଏଥିରେ ପଚରା ହେବା, ମାନେ ଆମର ସତ୍ୟାସତ୍ୟ ଜାଣିବା ପାଇଁ, କେସ୍ର କ୍ଲୋଜ୍ କରିବା ପାଇଁ ସେମାନଙ୍କୁ ପଚରା ହେବ। ଟାଇମ୍ ଆସିଲେ ନିଶ୍ଚିତ ପଚରା ହେବ। ଦେଖନ୍ତୁ, ସେମାନଙ୍କର ଯାହା ଏମାନଙ୍କର ତାଙ୍କର ସତ୍ୟାସତ୍ୟ ଜାଣିଲା ପରେ ଯଦି ଦରକାର ହେବ, ତାହେଲେ ଆମ ଆଇଓ ସେଇଟା ଯଦି ଭାବିବେ ଯେ ମାନେ ଦରକାର ହେବ, ତାହେଲେ ସେ ଆଗକୁ ପଚରା।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି ମହିଳା ମୋର୍ଚ୍ଚା ମେୟରଙ୍କ ଇସ୍ତଫା ଦାବି କରି ଶୋଭାଯାତ୍ରା କରିଛି। କଳା ଓଢ଼ଣୀ ଓ ଚୁଡ଼ି ଧରି ମୋର୍ଚ୍ଚାର ସଦସ୍ୟା ନବୀନ ନିବାସ ଆଡ଼କୁ ଅଗ୍ରସର ହୋଇଥିଲେ। ତେବେ ରାଜମହଲ ଛକରେ ପୋଲିସ ସେମାନଙ୍କୁ ଅଟକାଇ ଦେଇଥିଲା। ଏହି ଘଟଣାରେ ବିଜେଡି ମେୟରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଲୋକଗୀତ ଶୈଳୀରେ ଅଡିଓ ସିଡି ତିଆରି କରିଛି ବିଜେପି। ଏହି ଭାଇରାଲ ଭିଡିଓ ଉପରେ ରହିଥିବା ରହିତାଦେଶ ବିରୋଧରେ ବିଜେପି କୋର୍ଟକୁ ଯିବାକୁ ତର୍ଜମା କରୁଛି। କଂଗ୍ରେସ ଘଟଣାର ସିବିଆଇ ତଦନ୍ତ, ମେୟରଙ୍କ ଇସ୍ତଫା ଓ ମହିଳାଙ୍କ ସୁରକ୍ଷା ଦାବିରେ ଆସନ୍ତା 30 ତାରିଖରେ ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବ। ଏପଟେ ଆଜି ବିଜେଡିର ପ୍ରତିଷ୍ଠା ଦିବସରେ ମେୟରଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ଛିଡ଼ା କରିଛି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ମେୟର।
ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଏ ବ୍ୟଭିଚାରକୁ ଜନତାଙ୍କ ପାଖକୁ ନେବା ପାଇଁ, ଇଏ ଗୀତ ମାଧ୍ୟମରେ ଏ ଯୌନ କେଳେଙ୍କାରୀ ଜନିତ ହତ୍ୟାକାଣ୍ଡକୁ ଭୁବନେଶ୍ୱରବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ଆଗାମୀ 30 ତାରିଖ ଶୁକ୍ରବାର ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ ଡାକରା ଦିଆଯାଇଛି, ରାଜ୍ୟର ସବୁ ବ୍ଲକ ସଦର ମହକୁମାରେ କଂଗ୍ରେସ ବିକ୍ଷୋଭ ଆୟୋଜନ କରିବ। ବିକ୍ଷୋଭର ଦାବି ମେୟରଙ୍କର ଇସ୍ତଫା, ସିବିଆଇ ତଦନ୍ତ ଏବଂ ମହିଳାମାନଙ୍କର ସମ୍ମାନ ଏବଂ ସୁରକ୍ଷା।
ମଦରଙ୍କର ଯେହେତୁ ଦେହ ଅସୁସ୍ଥ, ସେ 3 ମାସ ହେଲାଣି ଧରି ବେଡ଼୍ରେ ଅଛନ୍ତି। ତେଣୁକରି ଯେହେତୁ ସ୍ୱାସ୍ଥ୍ୟଗତର ତାଙ୍କର ପରୀକ୍ଷାଠୁ ଆରମ୍ଭ କରି ବିଶେଷ ଜରୁରୀ ପଡ଼ିଲା, ସେଥିପାଇଁ ମୁଁ ପାର୍ଟିର ସୁପ୍ରିମୋଠୁ ପରମିସନ୍ ନେଇକି ମେଡ଼ିକାଲକୁ ନେଇଛି। ମୂଳରୁ କହି ଆସୁଛି, ବର୍ତ୍ତମାନ ବି କହିଛି, ତଦନ୍ତ ଚାଲିଛି, ଆଇନର ଆଶ୍ରୟ ନେଇଛି, ନିଶ୍ଚିତ ସତ୍ୟର ଜୟ ହେବ।
ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟାଳୟ ସମେତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବା ସହ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ଦଳ ସୁପ୍ରିମୋ ଓ ଦଳର ଅନ୍ୟ ନେତା। ପ୍ରତିଷ୍ଠା ଦିବସରେ ଦଳ ଫୋକସ୍ କରିଛି ପଞ୍ଚାୟତ ନିର୍ବାଚନକୁ। ଦଳର ସଭାପତିଙ୍କଠାରୁ ଆରମ୍ଭ କରି ତୃଣମୂଳ କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେବକ। ଏହି ମନୋବୃତ୍ତି ଓ ସରକାରଙ୍କ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବା ପାଇଁ ନବୀନ ଆହ୍ୱାନ ଦେଇଥିଲେ। ବିରୋଧୀଙ୍କୁ ଟାର୍ଗେଟ କରି ନବୀନ କହିଥିଲେ, ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଦଳ ବିଜେଡିର ଛବିକୁ ଖରାପ କରିବାକୁ ମିଥ୍ୟା ପ୍ରଚାର କରୁଛନ୍ତି। ପରୋକ୍ଷରେ ବିଜେପିକୁ ପ୍ରଚାରରେ ବଞ୍ଚିଛନ୍ତି ଆଉ କଂଗ୍ରେସ କନ୍ଦଳରେ ବ୍ୟସ୍ତ ବୋଲି କହି ସମାଲୋଚନା କରିଥିଲେ ନବୀନ।
ଆଗକୁ ପଞ୍ଚାୟତ ନିର୍ବାଚନ, ସମସ୍ତେ ଲୋକ ସେବା ଏଇ ଆଟିଟ୍ୟୁଡ ନେଇ ଏବଂ ପ୍ରଗତି ଓ କଲ୍ୟାଣର ବାର୍ତ୍ତା ନେଇ ଆମେ ଲୋକଙ୍କ ପାଖରେ ଯିବା। ଜନସାଧାରଣଙ୍କ ଦ୍ୱାରା ରିଜେକ୍ଟେଡ ହୋଇଥିବା ପଲିଟିକାଲ ପାର୍ଟିଜ ଓ ଭେଷ୍ଟେଡ ଇଣ୍ଟରେଷ୍ଟ ଆମ ଦଳର ଇମେଜକୁ ଖରାପ କରିବାକୁ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଚାଲୁ ରଖିଛନ୍ତି। କିଛି ଦଳ କେବଳ ପ୍ରଚାରରେ ହିଁ ବଞ୍ଚିଛନ୍ତି।
ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ନଗଡ଼ା, ଗୁମୁଡୁମା, ଜାପାନିଜ ଏନସେଫାଲାଇଟିସରେ ଶିଶୁ ମୃତ୍ୟୁ, ମେୟରଙ୍କ ସେକ୍ସ ସିଡି ଅଭିଯୋଗ ପ୍ରସଙ୍ଗ ଉଠାଇଛନ୍ତି।
ବିଜୁ ଜନତା ଦଳର କି ଇମେଜ ଅଛି? ନିର୍ବାଚନ ଜିତିଗଲେ ଇମେଜ ବଢ଼େ ନାହିଁ। ଯେଉଁମାନେ ବାରମ୍ବାର ନିର୍ବାଚିତ ହେଲା ପରେ ତାଙ୍କର ଅହଙ୍କାର ବଢ଼ିଯାଇଛି, ଲୋକେ ତାଙ୍କୁ ଉଚିତ ଜବାବ ଦେବେ ଠିକ୍ ସମୟରେ। ବିଜେଡ଼ି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କେତେ ଅଛି, ବୋଧହୁଏ ମୁଖ୍ୟମନ୍ତ୍ରୀ ଜାଣି ଜାଣି ଚୁପ୍ ରହୁଛନ୍ତି କିମ୍ବା ଜାଣିନାହାନ୍ତି।
ଜାପାନୀ ଏନସେଫାଲାଇଟ୍ସରେ ମାଲକାନଗିରି ହେଲା ବିଜେଡ଼ିର ଛବି। ଗୁମୁଡୁମାରେ ସରଳ ଆଦିବାସୀମାନଙ୍କର ହତ୍ୟା ହେଲା ବିଜେଡ଼ିର ଛବି। ନାରୀ ନିର୍ଯାତନା ବଳାତ୍କାର ବିଜେଡ଼ିର ଛବି। ଅନନ୍ତ ନାରାୟଣ ଜେନାଙ୍କର ଯୌନ କେଳେଙ୍କାରୀ ବିଜେଡ଼ିର ଛବି। ଆମେ ତ ନିଜେ କହୁଛୁ ଯେ ନବୀନ ପଟ୍ଟନାୟକ କେବଳ ଭାଷଣ ସର୍ବସ୍ୱ ଏବଂ ପ୍ରଚାର ସର୍ବସ୍ୱ।
ଆନ୍ଧ୍ରପ୍ରଦେଶ ଦ୍ୱାରା ନିର୍ମାଣ କରାଯାଉଥିବା ବିବାଦୀୟ ପୋଲାଭରମ ପ୍ରକଳ୍ପ ଲାଗି କେନ୍ଦ୍ର ସରକାର ଆଜି ଆଉ 1981 କୋଟି 54 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ନାବାର୍ଡ ଜରିଆରେ ଆନ୍ଧ୍ରପ୍ରଦେଶକୁ ଆଜି ଏହି ଅର୍ଥ ଦିଆଯାଇଛି। ଆଜି ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଓ ନାବାର୍ଡର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସେପଟେ ଓଡ଼ିଶାର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ସହମତି ଭିତ୍ତିରେ ପ୍ରକଳ୍ପ ନିର୍ମାଣ କାମ କରାଯାଉଥିବା ସେ କହିଛନ୍ତି। ପ୍ରକଳ୍ପର ଡିଜାଇନରେ କୌଣସି ପରିବର୍ତ୍ତନ କରାଯାଇନଥିବା ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାର ଆପତ୍ତି ଅମୂଳକ ବୋଲି ଉମା କହିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
अब मैं नवीन भाई के बारे में क्या कहूँ, वो कई बार ऐसी बातें करते हैं जिनका मेरे पास कोई जवाब ही नहीं होता है। मैं उनका सम्मान करती हूँ, उनको कुछ कहना नहीं चाहती। पोलावरम अवार्ड हुआ है, उड़ीसा ने अपनी सहमति दी है उसमें, और जो बातें तय हुई हैं उसका कोई वायलेशन ही नहीं हुआ है, तो व्यर्थ में ऐसी बातें कर रहे हैं जिसका आधार नहीं, वो आधारहीन बात करते हैं दादा।
We are going to complete all formalities. Even Government of India is committed to complete all formalities. You will satisfy? We are going to satisfy them.
ଓଡ଼ିଶାର ବିରୋଧ ପୋଲାଭରମ ପ୍ରୋଜେକ୍ଟକୁ ନାହିଁ, ତେଣୁ ଆମ ବିରୋଧ ଥିଲା ସେ ୟୁନିଲାଟରାଲ ହାଇଟ୍ ଇନକ୍ରିଜଟା। ଆଉ ଆମେ ଦୁଃଖିତ ଯେ ଆମ ଯେତେ ପ୍ରତିବାଦ କଲେ ବି ପୋଲାଭରମକୁ ଯେଉଁ ପ୍ରକାରର ନ୍ୟାୟ ଓଡ଼ିଶା ପ୍ରତି ମିଳିବା କଥା କେନ୍ଦ୍ର ସରକାରଠୁ, ଏନଡିଏ ସରକାରଠୁ, ପୂର୍ବତନ କଂଗ୍ରେସ ସରକାରଠୁ, ଏଇଟା ମିଳିପାରିନାହିଁ।
ସେପଟେ ପୋଲାଭରମ ପ୍ରକଳ୍ପ ବିବାଦକୁ ନେଇ ଗତ ଜୁନ୍ 2 ତାରିଖରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼କୁ ନେଇ ଗଠିତ ଯୁଗ୍ମ କମିଟି ବୈଠକ ଡାକିଥିଲେ। ମୂଳ ଡିଜାଇନରେ ପରିବର୍ତ୍ତନ କରି ପୋଲାଭରମ ପ୍ରକଳ୍ପର କ୍ଷମତା 36 ଲକ୍ଷ କ୍ୟୁସେକ୍ରୁ 50 ଲକ୍ଷ କ୍ୟୁସେକ୍କୁ ବୃଦ୍ଧି କରାଯିବାକୁ ନେଇ ଆପତ୍ତି ଉଠାଇଥିଲା ଓଡ଼ିଶା। ପ୍ରକଳ୍ପକୁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ବେଳେ ଜଳଭଣ୍ଡାର ନିର୍ମାଣ କଥା ଉଲ୍ଲେଖ ନଥିବା ଓଡ଼ିଶା ଯୁକ୍ତି କରିଥିଲା। ବାର୍ଡ ଫ୍ଲୁ ଚିହ୍ନଟ ପରେ ଖୋର୍ଦ୍ଧା କେରଙ୍ଗଠାରେ ଆସନ୍ତାକାଲିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟିମ୍ ଗଠନ କରାଯାଇ କେରଙ୍ଗ ଅଞ୍ଚଳରେ ସର୍ଭେ ଚାଲିଛି। ସେପଟେ ଏହି ଗାଁଠାରୁ 10 କିଲୋମିଟର ପରିଧି ଭିତରେ ଥିବା ସବୁ ଗାଁ ଉପରେ ନଜର ରଖାଯିବା ସହ ଖୋର୍ଦ୍ଧା ମେଡିକାଲ ସହ କ୍ୟାପିଟାଲ ହସ୍ପିଟାଲ ଏବଂ ଏସ୍ସିବିରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଶଯ୍ୟା ବ୍ୟବସ୍ଥା କରାଯାଇଛି।
କୁକୁଡ଼ା ମୋର 25 କୁକୁଡ଼ା ଥିଲେ। 25 ଭିତରୁ 2 ଦିନ ପରେ 2ଟା ମଲେ। ମରିଲେ ଯେ ସେମିତି ଉଙ୍ଘେଇକି ରହିଲେ, ତାପରେ ଫଟକିନି ଜୀବନ ଗଲା। ତାପରେ ତାର ଦିନ 3ଟା, ତାର ଦିନ 4ଟା, ଏମିତି ହେଇକି ଗଲା ରବିବାର ପାଳି ସବୁ ଶେଷ।
ସେ ଘୁମେଇକି ରହୁଛନ୍ତି, ଘୁମେଇକି ରହିବା ପରେ ଥଟପଟେଇକି ମରୁଛନ୍ତି। ଆମର କୁକୁଡ଼ା 7 3 10ଟା।
ଗତ 3 ଦିନ ଭିତରେ କେରଙ୍ଗ ଅଞ୍ଚଳରେ ଶହ ଶହ କୁକୁଡ଼ା, ବତକ, ପାରା ଓ ଅନ୍ୟାନ୍ୟ ପକ୍ଷୀଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ଆତଙ୍କ ଖେଳିଯାଇଥିଲା। ପ୍ରାଣୀଧନ ବିଭାଗ ମୃତ ପକ୍ଷୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଇଥିଲା। ସେଥିରୁ 5ଟି କୁକୁଡ଼ା ଓ 4ଟି କାଉଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ 2012 ମସିହାରେ ମଧ୍ୟ କେରଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହେବାରୁ 40,000 କୁକୁଡ଼ା ମରାଯିବା ସହ 62,000 ଅଣ୍ଡା ନଷ୍ଟ କରାଯାଇଥିଲା।
ଭୋପାଳକୁ ଟେଷ୍ଟ କରିବା ପାଇଁ ପଠାଇଥିଲୁ 23 ତାରିଖ ଏବଂ 25 ତାରିଖ ଦିନ ତାର ସବୁ ନମୁନା ପଜିଟିଭ୍ ଆସିବାର ଖବର ପାଇଛି, ମାନେ ଖବର ଆମକୁ ମିଳିଛି। ସେଥିପାଇଁ ଆମେ ଗୋଟେ ମିଟିଂ ଡାକିଥିଲୁ। ଏଥିରେ ଆମର CDVO, ତାଙ୍କ ଟିମ୍, ଡାଇରେକ୍ଟର ଆନିମାଲ ହଜବେଣ୍ଡରୀଙ୍କର ତାଙ୍କର ସିନିୟର ଅଫିସର୍ସ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଅଫିସରମାନେ ସବୁ ଉପସ୍ଥିତ ଥିଲେ। ଏଥିରେ ଆମର କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସେଇ ଅନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ଯେଉଁ ଆମର ଇନଫେକ୍ଟେଡ୍ ଜୋନ୍ ଅଛି 1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ 3ଟି RRT team, rapid response team କରିଛୁ, ଯେଉଁମାନେ କି ସେ କଲିଂ ଅପରେସନ୍ ଏବଂ ସାହାଯ୍ୟ କରି ସେମାନେ ରହିବେ, ସେ 1 କିଲୋମିଟର ରହିବେ ଯେପର୍ଯ୍ୟନ୍ତ ସେଇଟା ସବସାଇଡ଼ ନ ହେଇଛି ସିଚୁଏସନ୍। ଆଉ ତାପରେ 1 କିଲୋମିଟର 10 କିଲୋମିଟର ରେଡ଼ିୟସ୍ ଭିତରେ ଆମର ସବୁ ଅଲଗା ଟିମ୍ ଅଛି, 5ଟା ଟିମ୍ ହେଇଛି, ଯେଉଁମାନେ ସର୍ଭେଲାନ୍ସ କରିବେ ଆଉ ବିଭିନ୍ନ ସାମ୍ପୁଲ୍ କଲେକ୍ସନ୍ କରିବେ, କାଳେ ସେଠି କାଳେ ବାର୍ଡ଼ ଭାଇରସ୍ ପଜିଟିଭ୍ ପାଇପାରନ୍ତି।
ସେତିକି ଆମେ କାଲି କଲିଂ କରିବୁ ଏବଂ ତାଙ୍କୁ ଏଠି JCB ଡାକିକି ତାଙ୍କୁ ମଧ୍ୟ ପୋତାଯିବ, ଚୂନ ଏବଂ ବ୍ଲିଚିଂ ପାଉଡ଼ର ଦେଇ ପୋତାଯିବ। 3ଟା ଟିମ୍ ହେଇଛି, ଯେଉଁଥିରେ କି ପ୍ରତି ଟିମ୍ରେ ଜଣେ ଡାକ୍ତର, ଜଣେ LI, ଜଣେ ଆଟେଣ୍ଡାଣ୍ଟ, ଏମିତିକି 3 ଜଣ 4 ଜଣ ରହୁଛନ୍ତି। ଆଉ ସେମାନେ ନେଇକି ପ୍ରତି ଘର ଘର ବୁଲି ସେଟା ସଂଗ୍ରହ କରିବେ ଏବଂ ସେ ପ୍ରୋଗ୍ରାମଟା ମଧ୍ୟ 3 ଦିନ ପର୍ଯ୍ୟନ୍ତ ଚାଲିବ।